ବିଧାନସଭା ଅଧିବେଶନ ପାଇଁ ସବୁ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସେପଟେ କିନ୍ତୁ କଂଗ୍ରେସ ଅକଳିଆରେ ପଡ଼ିଯାଇଛି। ମୋକିମ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଖବର ଦଳକୁ ଅଡ଼ୁଆରେ ପକାଇ ଦେଇଛି। ନରସିଂହ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ବି ଅବସାନ ହୋଇନି। ସେପଟେ ମୋକିମଙ୍କ ଇସ୍ତଫା ଖବରକୁ ନେଇ ଜୋରଦାର ଚର୍ଚ୍ଚା।
ବିଧାନସଭା ଆରମ୍ଭ ପୂର୍ବରୁ କଂଗ୍ରେସ ଭିତରେ କେଁ। କଂଗ୍ରେସର ନବଗ୍ରହ ନଅ ବିଧାୟକଙ୍କ ଭିତରେ ସହଯୋଗ ସମନ୍ୱୟ ନ ରହିଲେ କେମିତି ସରକାରଙ୍କୁ ଅକଳରେ ପକାଇବେ ସେ ଚିନ୍ତା ହିଁ ଘାରିଛି। ଏମିତିରେ ନରସିଂହଙ୍କୁ ସନ୍ଦେହୀ ଆଖିରେ ଦେଖୁଛନ୍ତି ସାଲୁଜା ଓ ସୁର। ବାହିନୀପତି କେତେବେଳେ କୁଆଡ଼େ ଢଳୁଛନ୍ତି ତାହା ନ କହିବା ଭଲ। ଉଭୟ ନରସିଂହ ଓ ବାହିନୀପତି କଂଗ୍ରେସ ବିଧାୟକ ଦଳର ନେତା ଓ ମୁଖ୍ୟ ସଚେତକ ଭାବରେ ଇସ୍ତଫା ଚର୍ଚ୍ଚା କେତେ ସତ ତାହାର ଅବସାନ ନ ହେଉଣୁ ଏବେ ସମ୍ପାଦକ ପଦରୁ ମୋକିମଙ୍କ ଇସ୍ତଫା ଚର୍ଚ୍ଚା ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ଯାହା କିଛି ଘଟିଛି ସିଏଲ୍ପି ବୈଠକରେ ଆଲୋଚନା ହେବ।
ସେମିତି କେତେ ଇସ୍ତଫା ଦେବେ, କେତେ ଯିବେ, କେତେ ଆସିବେ, ସେଗୁଡ଼ାକ ଆମେ ହିସାବ ରଖୁନୁ କି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ସେ ଜଣେ ଭଲ ଲୋକ, ଜଣେ ଧନୀ ଲୋକ, ଜ୍ଞାନୀ ଲୋକ, ତାଙ୍କ ଏତେ ଜଲ୍ଦି ଆମେ ଇସ୍ତଫା ଗ୍ରହଣ କରୁ? ଆମେ ନରସିଂହ ମିଶ୍ର ଏପର୍ଯ୍ୟନ୍ତ ଗ୍ରହଣ କରୁ।
ଏହା କୌଣସି ଦଳୀୟ ପଦପଦବୀ ନୁହେଁ ବୋଲି କହିଛନ୍ତି ନରସିଂହ। ସେପଟେ ମୋକିମଙ୍କର କୌଣସି ଇସ୍ତଫା ପତ୍ର ପହଞ୍ଚିନି ବୋଲି କହିଛନ୍ତି ପିସିସି ସଭାପତି। ଏପରିକି ସବୁ ଠିକ୍ଠାକ୍ ଅଛି ବୋଲି ସେ କହିଛନ୍ତି।
ଆସନ୍ତା 2 ତାରିଖରେ ହେବ ବିଧାନସଭା ବୈଠକ। ସେଥିରେ ଆମର ଯେଉଁମାନେ କହୁଛନ୍ତି ଇସ୍ତଫା ଦେଇଛନ୍ତି, ମୋ ପାଖକୁ କୌଣସି ସେମିତି ଜିନିଷ ଆସିନି। ଚର୍ଚ୍ଚା ତ ବହୁତ ଗୁଡ଼ାଏ ହେଉଛି, କିନ୍ତୁ ସେସବୁ ସେମିତି ଜିନିଷ କିଛି ହେଇନି।
ବିଧାନସଭା ଅଧିବେଶନର ଅବ୍ୟବହିତ ଆଗରୁ କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ମୋକିମଙ୍କ ଇସ୍ତଫା ଭିନ୍ନ ବାର୍ତ୍ତା ଦେଉଥିବା ବେଳେ ଆଗକୁ ଦଳ କିଭଳି ବଢ଼ିବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।